ଆଜିର ଏପିସୋଡ଼ଟି ହେଉଛି ସଂଘରୋଧ ମହାମାରୀର କଥା ଉପରେ ଆଲୋକପାତ ହେଉଛି। ଏହି ମହାମାରୀ ଶବ୍ଦଟି ଆଜି ନୁହେଁ, ମହାମାରୀ ଉପରେ ଅନେକ ସମୟରେ ଅନେକ କଥା ଘଟିଛି। ପୂର୍ବ କାଳରୁ ସଙ୍ଗରୋଧର ବ୍ୟବସ୍ଥା ମଧ୍ୟ ମୁନି ଋଷିମାନେ କରିଦେଇଥିଲେ, ତାହା ପୁଣି ବର୍ଷକୁ ଦୁଇଥର। ସେଇ ବିଷୟରେ କିଛି ଆଲୋକପାତ କରିବା। ମହାମାରୀର ଉତ୍ପତ୍ତି ବା ମହାମାରୀ ବୋଲି ଯେଉଁ ଶବ୍ଦଟି, ଏହା କେତେ ପୁରାତନ और ଏହାର ସମ୍ଭାବନା କେଉଁ ଯୁଗରୁ ଅଛି, ତା ପାଇଁ ଋଷିମୁନିମାନେ ପୂଜା ପଦ୍ଧତି ମାଧ୍ୟମରେ କେଉଁ ପ୍ରକାରର ନୀତି ନିୟମ ମାନ ଆମ ପାଇଁ ରଖିଥିଲେ ଓ ଆମେ ତାକୁ କେମିତି ପାଳନ କରୁଛେ, ତାର ନୀତିନିଷ୍ଠାକୁ କେମିତି ପାଳନ କରୁଛେ ବା କରୁନେ, ତାର ଉପରେ କିଛି ନିଜର ମତାମତ ସହ ମୁଁ ଏଇ ଭିଡ଼ିଓଟି କରିଛି। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଅନେକ ଗୂଢ଼ ତତ୍ତ୍ୱ ଥିବା ନିଜର ମତାମତ ବା ଅନୁଭୂତି ସହ ଥିବା ଅନେକ କିଛି ଭିଡ଼ିଓ ମୁଁ ଆଗକୁ ଏଥିରେ ପୋଷ୍ଟ କରିବି, ଯାହାକୁ ଆପଣମାନେ ଦେଖି ନିଜେ ବୁଝି ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ଏଇ ଆସୁଥିବା ଅନେକ ସଂଗ୍ରାମ, ଯାହା କିଛି ଆଜିର ଯୁଗରେ ଆମ ପାଇଁ ବହୁତ କିଛି ସମ୍ଭାବନା ସୃଷ୍ଟି କରିଛି। ଆମ ପାଖରେ ପଇସା ଅଛି, ଆମ ପାଖରେ ପ୍ରତିପତ୍ତି ଅଛି, ଆମେ ଇଞ୍ଜିନିୟର, ଡକ୍ଟର ଠାରୁ ଆରମ୍ଭ କରି ଅନେକ ପ୍ରକାର ଶିକ୍ଷା ବିଦ୍ୟା ଲାଭ କରିଛେ, କିନ୍ତୁ ଭୌତିକ ଜଗତ ଆମକୁ ବଞ୍ଚିବା ପାଇଁ ଦେଉନାହିଁ। ତାର କାରଣ କ'ଣ? ଆଧ୍ୟାତ୍ମିକ ଚେତନା ଦ୍ୱାରା କିଛି ଦୃଷ୍ଟାନ୍ତ ମୁଁ ଏଥିରେ ଦେଇଛି। ତାହାକୁ ଭିଡ଼ିଓଟି ହୁଏତ ବହୁତ ଲମ୍ବା ହେଇପାରେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର। ବ୍ୟାପ୍ତಂ ତ୍ୱୈତତ୍ ସକଲಂ ବ୍ରହ୍ମାଣ୍ଡଂ ମନୁଜେଶ୍ୱର ମହାକାଲ୍ୟା ମହାକାଳେ ମହାମାରୀ ସ୍ୱରୂପୟା। ସପ୍ତଶତୀ ଚଣ୍ଡୀ ଦ୍ୱାଦଶ ଅଧ୍ୟାୟର 38 ନମ୍ବର ଶ୍ଲୋକରେ ଏହା ଉଲ୍ଲେଖ ଅଛି। ହେ ରାଜନ, ମହାପ୍ରଳୟ ସମୟରେ ମହାମାରୀ ରୂପରେ ସେଇ ମହାକାଳୀ ହିଁ ବ୍ରହ୍ମାଣ୍ଡରେ ବ୍ୟକ୍ତ ଅଟନ୍ତି। ମହାପ୍ରଳୟ କ'ଣ, କେମିତି ହୁଏ ମହାପ୍ରଳୟ? ଯେତେବେଳେ ସମାଜରେ ଆମର ଜନସମାଜ ଅନୀତିକୁ ନୀତି କରି ଚାଲେ, ପ୍ରକୃତି ସହ ବିକୃତ ଆଚରଣ କରେ, ନିଜର ଦୁଷ୍ଟତା ସହ ମହାମୂର୍ଖତାର ଆଚରଣ କରେ, ସେତେବେଳେ ମହାପ୍ରଳୟର ଏହା ଆରମ୍ଭ ହୋଇଥାଏ। ସେ ମହିଷାସୁର ହେଉ ବା ରକ୍ତବୀଜ, ସେ ରାବଣ ହେଉ ବା କଂସ, ଏପରିକି ବର୍ତ୍ତମାନରେ ଆମ୍ଭେମାନେ ମଧ୍ୟ ଏ ମହାପ୍ରଳୟରୁ କେହି ବର୍ତ୍ତି ନାହାନ୍ତି। ନା ସେମାନେ ବର୍ତ୍ତିଥିଲେ ନା ଆମ୍ଭେ ବର୍ତ୍ତି ପାରିବା। ଦର୍ଶକ ବନ୍ଧୁ, ମହାପ୍ରଳୟ କହିଲେ କେବଳ ବନ୍ୟା ବାତ୍ୟାକୁ ଯେ ବୁଝାଯାଏ ତାହା ନୁହେଁ, ମହାମାରୀ ମଧ୍ୟ ଏକ ମହାପ୍ରଳୟର ସଂକେତ, ଯାହା ବର୍ତ୍ତମାନରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଦର୍ଶକ ବନ୍ଧୁ, ଯେତେବେଳେ ସପ୍ତଶତୀ ଚଣ୍ଡୀର ଦ୍ୱାଦଶ ଅଧ୍ୟାୟର ଏହି 38 ନମ୍ବର ଶ୍ଲୋକରେ ଆମର ଆଧ୍ୟାତ୍ମବେତ୍ତାମାନେ ଏହି ସନ୍ଦେଶ ପାଇଲେ କି ଯଦି ମା କ୍ଷୁବ୍ଧ ହୁଅନ୍ତି ବା ଯଦି ପ୍ରକୃତି ବିକୃତ ହୁଏ, ତେବେ ଏ ମହାମାରୀ ଭଳି ଏକ ମହାପ୍ରଳୟ ସୁନିଶ୍ଚିତ। ତେଣୁ ଏହାର ପ୍ରତିକାରାତ୍ମକ ବିଧାନଟିଏ ସେହି ମହାମାୟାଙ୍କ ପୂଜା ଆରାଧନା ସହ ଯୋଡ଼ି ରଖିଥିଲେ ଆମମାନଙ୍କ ପାଇଁ। ତାହା ହେଉଛି କ'ଣ? ନବରାତ୍ର। ଏହି ନବରାତ୍ର ହୁଏ କେବେ ଆପଣମାନେ ଜାଣିଛନ୍ତି? ଶାରଦୀୟ ବାସନ୍ତିକ। ଶାରଦୀୟ ଶବ୍ଦ ବେଦରେ ମଧ୍ୟ ଉଲ୍ଲେଖ ଅଛି, ଜୀବେମ ଶରଦଃ ଶତମ। ହେ ଜୀବ, ତୁ 100ଟା ଶରତ ପର୍ଯ୍ୟନ୍ତ ବଞ୍ଚି ରହ ବା 100ଟା ଶରତ ଋତୁକୁ ପାର କରିବା ପର୍ଯ୍ୟନ୍ତ ତୋର ପରମାୟୁ ହେଉ। କାରଣ ଏହି ଶରତ ମାସ, ଶରତ ଋତୁ ଓ ବସନ୍ତ ଋତୁ, ଏହି ଦୁଇ ଋତୁ ଯାହା 12 ମାସରେ ଆସେ। ଏହି ଶରତ ଋତୁରେ ଶାରଦୀୟ ଦୁର୍ଗା ପୂଜା, ଯାହା ଆଶ୍ୱିନ ମାସ, ଓ ବସନ୍ତ ଋତୁରେ ବାସନ୍ତିକ ଦୁର୍ଗା ପୂଜା, ଯାହା ଚୈତ୍ର ମାସରେ ହୁଏ। ଏହି ମାସ ଗୁଡ଼ିକ ଆମ ବାୟୁମଣ୍ଡଳ ପାଇଁ କେତେ ଯେ ମାରାତ୍ମକ, ତାହା ଅକଳ୍ପନୀୟ। କାରଣ ଅନେକ ବୈଜ୍ଞାନିକ ତର୍ଜମା ପରେ ହୁଏତ ଆମ ସିଦ୍ଧାନ୍ତବାଦୀ ମହାପୁରୁଷମାନେ ବର୍ଷକ 12 ମାସରୁ ଏ ଦୁଇଟି ମାସକୁ ମହାମାରୀର ଆବିର୍ଭାବର ମାସ ରୂପେ ଜାଣିଥିଲେ। ତାହା ହେଉଛି କ'ଣ? ଯେମିତି ଆଗରୁ ମୁଁ କହିଲି, ଚୈତ୍ର ଓ ଆଶ୍ୱିନ। କାରଣ ଏହି ମାସ ଦୁଇଟି 12 ମାସର ସନ୍ଧି ମାସ। ଏହି ମାସ ଦୁଇଟି 12 ମାସର ସନ୍ଧି ମାସ। ଯେଉଁ ସମୟରେ ସର୍ଦ୍ଦିର ପଦାର୍ପଣ ହୁଏ, ତାହା ହେଉଛି ଆଶ୍ୱିନ ମାସ ଓ ଯେଉଁ ସମୟରେ ଗର୍ମୀର ପଦାର୍ପଣ ହୁଏ, ତାହା ହେଉଛି ଚୈତ୍ର ମାସ। ଯେହେତୁ ଏହି ସମୟରେ ପରିବେଶରେ ନାନା ପ୍ରକାର ବାୟୁ ଦୂଷିତ ଥାଏ, ପରିବେଶ ସହ ଆମ ସ୍ୱାସ୍ଥ୍ୟ ମଧ୍ୟ ଅଶୁଦ୍ଧ ହୋଇକିରି ଥାଏ। ବିଗତ ମାସମାନଙ୍କରେ ଶରୀରରେ ରକ୍ତ ଜମାଟ ବାନ୍ଧିକିରି ଥାଏ। ପରିବେଶରେ ଅନେକ କୀଟାଣୁ ଭୂତାଣୁ ଉତ୍ପତ୍ତିର ସମ୍ଭାବନା ମଧ୍ୟ ଥାଏ। ଏଥିରୁ ବାତ, ପିତ୍ତ, କଫ ଆଦି ରୋଗର ଉତ୍ପତ୍ତି ମଧ୍ୟ ହୋଇଥାଏ। ତେଣୁ ଏହି ସମୟଟି ମହାମାରୀର ଆଗମନ ଭାବି, ଏହି ସମୟଟିକୁ ମହାମାରୀର ଆଗମନ ଭାବି ସେଇ ମହାମାୟାଙ୍କ ପୂଜା ପଦ୍ଧତି ଦ୍ୱାରା ଏକ ପ୍ରକାରର ସଂଘରୋଧର ବ୍ୟବସ୍ଥା ଆମର ମୁନି ଋଷିମାନେ କରିଯାଇଛନ୍ତି ଆମମାନଙ୍କ ପାଇଁ। ମାତ୍ର ଆମେ ସେ ସଂଘରୋଧକୁ ନ ବୁଝି ଆଜି ଏକ ଅନୈତିକ ସଂଘରୋଧର ଶିକାର ହେଉଛେ। କ'ଣ ଏଇ ସଂଘରୋଧର ବ୍ୟବସ୍ଥା, ତାହା କିପରି ନବରାତ୍ର ସହ ଜଡ଼ିତ, ତାହା ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି।